ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସ୍କୁଲକୁ ବହୁ ଦିନ ପରେ। ସ୍କୁଲକୁ ଆସିଲା ପରେ ଯେତିକି ଖୁସି ସେତିକି ଦୁଃଖୀ ବି ମଧ୍ୟ ହେଲୁ, କାରଣ ସଭାରେ ଉପସ୍ଥିତ ଥିବା ବହୁ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ହରିହର ଦେହୁରୀ ସାର୍ଙ୍କ ମୁଖରୁ ପିଇଟି ସାର୍ଙ୍କ ବିଦାୟ ଅବସରରେ କିଛି ବକ୍ତବ୍ୟ ଦେବାର ଆମେ ଶୁଣିଲୁ। ପିଲାମାନେ ବି କଠୋରତାର ସହିତ ସାର୍ଙ୍କ ବକ୍ତବ୍ୟ ଶୁଣୁଛନ୍ତି। ସେଇ ପିଇଟି ସାର୍ ଆଉ ଆମ ଗହଣରେ ରହିବେନି। ଆମ ସରପଞ୍ଚ, ଆମ ଏକ୍ସ ଟିଚର, ଆମର ଏକ୍ସ ଷ୍ଟୁଡେଣ୍ଟ ସମସ୍ତେ ନିଜ ନିଜର ସ୍ମୃତିକୁ ସାଇତି ରଖିଥିବା ବେଳେ ତାଙ୍କୁ ଶୁଭ ବିଦାୟର ଅବସରରେ ସମ୍ବର୍ଦ୍ଧିତ କରୁଛନ୍ତି। ଆମକୁ ଏହା ଭାବି ବହୁତ ଦୁଃଖିତ ଲାଗୁଛି। ଦୀର୍ଘ 28 ବର୍ଷ ଧରି ପିଇଟି ସାର୍ ଆମକୁ ବହୁତ ଶିକ୍ଷା ପ୍ରଦାନ କଲେ, ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ କରୁଛୁ। ଆଉ ସେଇ ପିଇଟି ସାର୍ ଆମ ଗହଣରେ ରହିବେନି, ସବୁ ପିଲା ତାଙ୍କୁ ମନେ ପକାଇବେ। ଆମର ଏଠି ପିଇଟି ସାର୍ଙ୍କୁ ଯିବା ଅବସରରେ ପିଲାମାନେ ବି ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ତାଙ୍କୁ ଗୋଟେ ଶୁଭ ଯାତ୍ରାର ପରିସର ଅବସ୍ଥାରେ ପ୍ରଦାନ କରିବୁ। ତ ଏଠି ସାର୍ ବି ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ଗାଁକୁ ଗୋଟେ ଯାତ୍ରା କରି ତାଙ୍କୁ ବିଦାୟ ଅବସରରେ ଆମ ଗହଣରେ ଥିବା ସବୁ ଟିଚରମାନେ ମିଳିତ ହୋଇ, ଷ୍ଟୁଡେଣ୍ଟମାନେ ମିଳିତ ହୋଇ ତାଙ୍କ ଶୁଭ ବିଦାୟ କରିବୁ। ଏତିକି।